ଭାବରେ ମୁଁ ଏହା କହିବି, ଆଜି ଯେଉଁ ବିଜୟ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ହୋଇଛି ଓ ପଦ୍ମପୁରବାସୀଙ୍କର ବିଜୟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ, ଯେତେବେଳେ ବିଜୟ ହୁଏ ସବୁବେଳେ କୁହନ୍ତି ଏ ବିଜୟ ମୋର ନୁହେଁ, 4.5 କୋଟି ଓଡ଼ିଆଙ୍କ ବିଜୟ। ତେଣୁ ଆଜି ଯେଉଁ ବିଜୟ ନିଶ୍ଚୟ ପଦ୍ମପୁରବାସୀଙ୍କର ମଧ୍ୟ ବିଜୟ ହେଇଛି। ଆପଣ ଦେଖିବେ ଗତ ଇଲେକ୍ସନ ତୁଳନାରେ ଏ ଇଲେକ୍ସନରେ ଯେତେବେଳେ ଭୋଟ ମତଦାନ ହେଇଛି, ଏଥର ପରସେଣ୍ଟେଜ ମଧ୍ୟ ବେଶୀ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ।